କୁଦୋ ଭାତ ବଢ଼ାଇକା ବାବୁଗା, ମୁନଗା ଶାଗ ଧରି ବୁଢ଼ା ହେବା ପିଲା। କୁଦୋରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଇତ୍ୟାଦି ଉପଲବ୍ଧ ଅଛି। ଶରୀର ପାଇଁ ଏହା ଏତେ ଉପକାରୀ ତାହା କହିଲେ ନ ସରେ। ନମସ୍କାର, ମୁଁ ଅନିତା ଆମ ଦେଶୀ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜି ଆମେ ତିଆରି କରିବା କୁଦୋ ଦହି ଭାତ, କର୍ଡ଼ ରାଇସ୍। କର୍ଡ଼ ରାଇସ୍ ପାଇଁ ଆମେ 250 ଗୋଟିଏ ପା ଦହି ନେଇଛୁ, ସୋରିଷ, କଟା ହେଲା ଧନିଆ ପତ୍ର, ଲୁଣ, ଶୁଖା ଲଙ୍କା, ଗାଈ ଘିଅ ଆଉ ଅଧଘଣ୍ଟା ବତୁରା ହେଇଥିବା କୁଦୋ ଚାଉଳ ଗୋଟିଏ କପ୍। ପିଆଟାକୁ ବସେଇବା, ସେଥିରେ ପାଣି ଢାଲିବା। ଆମେ ଗୋଟିଏ କପ୍ କଲେ 3 କପ୍ ପାଣି ଦେବା। ଗରମ ହେବା ପାଇଁ ତାକୁ ଟିକେ ଢାଙ୍କି ଦେବା। ପାଣି ଗରମ ହେଇଗଲା, ଆମେ ଚାଉଳ ପକାଇବା। ତାପରେ 10 ମିନିଟ୍ ଯାଏ ଢାଙ୍କି ଦେବା। ତାପରେ ଭାତକୁ ଆମେ ଛାଣିଦେବା, କୁଦୋ ଭାତକୁ ଛାଣିଦେବା। ଏଇଟା ଏଇ କୁଦୋ ଭାତ ଥଣ୍ଡା ହେଇଗଲା ପରେ ସେଥିରେ ଆମେ ଦହି ମିକ୍ସ କରିବା। ଦହି ମିକ୍ସ କରିସାରିଲା ପରେ ସେଥିରେ ଆମେ ଲଙ୍କା, ଶୁଖା ଲଙ୍କା, ସୋରିଷ, ଧନିଆ ପତ୍ର, ଗାଈ ଘିଅରେ ଛୁଙ୍କ ଦିଆଯିବ। ସେଥିରେ ମେଲ୍ଟ କରିବା, ମିଶେଇବା।
କୁଦୋ ଭାତ ଆଉ ଦହି ମେଲ୍ଟ ହେଇଗଲା ପରେ, ମିଶିଗଲା ପରେ ତାପରେ ଗ୍ୟାସ୍ ଅନ୍ କରିବା। ଏବେ କଢ଼େଇ ବସେଇବା। କଢ଼ ଗରମ ହେଇଗଲେ ଗୋଟିଏ ଚାମଚ ଗାଈ ଘିଅ ଦେବା। ଘିଅ ଗରମ ହେଇଗଲେ ସୋରିଷ ପକାଇବା। ଲଙ୍କା ପକାଇବା, ଶୁଖା ଲଙ୍କା ପକାଇବା। ଗ୍ୟାସଟା ବନ୍ଦ କରିଦେବା। କିଛି ଧନିଆ ପତ୍ର କଟା ହେଲା ପକାଇବା। ତେରୁ ଦହି ଭାତ ରେଡ଼ି ହେଇଗଲା। ତାପରେ